ଧ୍ୱଂସ କରିବାକୁ ପଣ ନେଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଟ୍ରମ୍ପଙ୍କ ଆଜିର ନିଷ୍ପତ୍ତି, ଆଜିର ପରମାଣୁ ଟେଷ୍ଟିଂର ନିଷ୍ପତ୍ତି, ଯାହା ଆଗାମୀ ଦିନରେ କୌଣସି ଦେଶକୁ ଆଉ ଅଟକି ପାରିବ ନାହିଁ। ପୁତିନ ନିଜର ପ୍ରଳୟ ଅସ୍ତ୍ର ପରୀକ୍ଷା କରୁଛନ୍ତି, ଲଗାତାର ଭାବରେ ପରମାଣୁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି ତାହା ମହାପ୍ରଳୟଙ୍କାରୀ। ଟ୍ରମ୍ପଙ୍କ ଏ ନିଷ୍ପତ୍ତି ପରେ ଭାରତ, ପାକିସ୍ତାନ ଏବଂ ଅନ୍ୟ ଦେଶ, ନର୍ଥ କୋରିଆ ଏମାନେ ସବୁ ଆଉ ଚୁପ୍ ବସିବେ ନାହିଁ। ଆଉ ଯେତେବେଳେ ସେମାନେ ବି ଆରମ୍ଭ ହୋଇଯିବେ, ବିଶ୍ୱକୁ ବିପଦ ମୁଖରୁ ଫେରାଇ ଆଣିବା ଅସମ୍ଭବ ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରୁ ଏ ଭିଡ଼ିଓକୁ ଆରମ୍ଭ କରିବା, କାହିଁକିନା ବର୍ତ୍ତମାନ ବିଶ୍ୱର ଦୁଇ ମହାଶକ୍ତି ଏମିତି ନିଷ୍ପତ୍ତି ନେଉଛନ୍ତି ଯାହା ଆଗାମୀ ଦିନରେ ସାରା ବିଶ୍ୱକୁ ବିପଦର ଦ୍ୱାର ଦେଶରେ ନେଇକି ଠିଆ କରିଦେବ। ଏକଥା ମୁଁ ଏଇଥିପାଇଁ କହୁଛି କାହିଁକିନା ସବୁବେଳେ ଯାହା ଜିଓ ପଲିଟିକ୍ସରେ ଘଟିଥାଏ, ଆଜିର ନିଷ୍ପତ୍ତି ହିଁ ଆଗାମୀ ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ଆଉ ବର୍ତ୍ତମାନ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ବିଷୟରେ ଆପଣ ଅନେକ ନିଷ୍ପତ୍ତି ଜାଣିଥିବେ, ସେ କେମିତି ପାଗଳଙ୍କ ପରି କିଛି ବି ନିଷ୍ପତ୍ତି ନେଉଛନ୍ତି ସେ ବିଷୟରେ ଆମେ ଅନେକ ଆଲୋଚନା କରିଛନ୍ତି। କିନ୍ତୁ ଆଜି ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଶୁଣିଲେ ସାରା ବିଶ୍ୱ ବର୍ତ୍ତମାନ ଆଜି ଚିନ୍ତାଜନକ, କାହିଁକିନା ସିଏ ଯାହା ଆଜି ନିଷ୍ପତ୍ତି ନେଇଛନ୍ତି ତାର ପରବର୍ତ୍ତୀ ସମୟ ପରେ ଲାଗୁଛି ଯେ ହୁଏତ ସାରା ବିଶ୍ୱ ଆଉ ଆଜି ଭଳି ରହିବ ନାହିଁ, ହୁଏତ ଆଗାମୀ ଦିନରେ ତାର ଦୃଶ୍ୟପଟ ସବୁଦିନ ପାଇଁ ଚେଞ୍ଜ ହେଇଯିବ। ଏକଥା ମୁଁ ଏଥିପାଇଁ କହୁଛି କାହିଁକିନା ପ୍ରଥମେ ରୁଷ ଯାହାକି ଗୋଟିଏ ସପ୍ତାହ ହେଲାଣି କରୁଛି ଏବଂ ତାର କାଉଣ୍ଟରରେ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଆପଣଙ୍କର ଜାଣିବା ନିହାତି ଆବଶ୍ୟକ ଅଛି, କାହିଁକିନା ରଷିଆ ରାଷ୍ଟ୍ରପତି 7 ଦିନ ହେଲାଣି, ଅର୍ଥାତ୍ ଗୋଟେ ବିଗତ ସପ୍ତାହକ ମଧ୍ୟରେ କ୍ରମାଗତ ଭାବରେ ପରମାଣୁ ଶକ୍ତି ପ୍ରଦର୍ଶନ କରାଉଛନ୍ତି। ପ୍ରଥମେ ଡ୍ରିଲ୍ କରାଇଲେ, ତାପରେ ଗୋଟେ ପରମାଣୁ ଶକ୍ତି ସମ୍ପନ୍ନ କ୍ରୁଜ୍ ମିସାଇଲର ପରୀକ୍ଷଣ କରାଇଲେ, ଆଉ ଗତକାଲି ରାତିରେ ସୂଚନା ଦେଇଛନ୍ତି ଯେ ସେ ଆଉ ଏକ ପ୍ରଳୟକାରୀ ଟର୍ପିଡୋର ବି, ଯାହାକି ପରମାଣୁ ଶକ୍ତି ସମ୍ପନ୍ନ, ତାକୁ ବି ସେ ପରୀକ୍ଷା କରିଛନ୍ତି। ତା ବିଷୟରେ ଆମେ ହାଲକାରେ ଜାଣିବା, କାହିଁକିନା ସେଇ ଜିନିଷ ଆପଣ ଜାଣିବା ଆବଶ୍ୟକ ଅଛି, କାହିଁକିନା କାହିଁକି ଟ୍ରମ୍ପ ବର୍ତ୍ତମାନ ସେ ନିଷ୍ପତ୍ତି ନେଲେ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ଟିକେ ଅଳ୍ପରେ ଜାଣିବା, କିନ୍ତୁ ତାପରେ ଜାଣିବା ଯେ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏ ଘଟଣାକ୍ରମକୁ ନେଇକି ତାର ପରବର୍ତ୍ତୀ ସମୟରେ କ'ଣ ଇମ୍ପାକ୍ଟ ରହିବ, କେମିତି ସାରା ବିଶ୍ୱ ଗୋଟେ ବିପଦ ମୁହାଁ ହେଉଛି ସେ ବିଷୟରେ ଜାଣିବା। ତ ପ୍ରଥମେ ମୁଁ ସେ କହିଦେଉଛି ଯାହାକି ରଷିଆ ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ଶକ୍ତିଶାଳୀ ଟର୍ପିଡୋର ପରୀକ୍ଷଣ କରିଛି, ଦେଖନ୍ତୁ ଏଇ ଯେଉଁ ଭିଜୁଆଲ ସେ ନିଜେ ରଷିଆ ପକ୍ଷରୁ ଦିଆଯାଇଛି ଯେ କେମିତି ରଷିଆ ଗୋଟେ ଯେଉଁ ଆମର ବୁଡ଼ା ଜାହାଜ ଭିତରୁ ଟର୍ପିଡୋର ପରୀକ୍ଷଣ କରାଯାଇଛି। ସେ ଯେଉଁ ଟର୍ପିଡୋର ପରୀକ୍ଷଣ କରାଯାଇଛି ସେ ଟର୍ପିଡୋ ଏତେ ଶକ୍ତି ସମ୍ପନ୍ନ ଯେ ଯେତେବେଳେ ସେ ଟର୍ପିଡୋ ବ୍ଲାଷ୍ଟ ହେବ କ'ଣ ହେବ ନା ସୁନାମି ଆଣିଦେବ, କାରଣ ଇଏ ଅଣ୍ଡର ୱାଟର ଅର୍ଥାତ୍ ବୁଡ଼ା ଜାହାଜରୁ ଏ ଟର୍ପିଡୋକୁ ଛଡ଼ାଯିବ। ଆଉ ଟର୍ପିଡୋର କାମ ସବୁବେଳେ ଥାଏ ଯେ ଯେଉଁ ବୁଡ଼ା ଜାହାଜ ଅଛି ବା ଜାହାଜ ଗୁଡ଼ିକ ଅଛି ତାକୁ ଟାର୍ଗେଟ କରିକି ଟର୍ପିଡୋ ଛଡ଼ାଯାଏ, ତାକୁ ଧ୍ୱଂସ କରିବା ପାଇଁ ବା ନଷ୍ଟ କରିବା ପାଇଁ, ତା ଭିତରେ ପାଖରେ ବ୍ଲାଷ୍ଟ କରିବା ପାଇଁ। ତ ବର୍ତ୍ତମାନ ରଷିଆ ଯେଉଁ ଟେଷ୍ଟ କରିଛି ସେ ଯେଉଁ ଟର୍ପିଡୋ ତାହା 1000 ଟନ୍ ବିଶିଷ୍ଟ, ଆଉ ତାର କ୍ଷମତା ରହିଛି 2 ମେଗା ଟନ୍ର ପରମାଣୁ ଅସ୍ତ୍ରକୁ ବହନ କରି ନେବାର। ତେଣୁ ଯେତେବେଳେ ସେଇ ଟର୍ପିଡୋ ଯେତେବେଳେ ବ୍ଲାଷ୍ଟ ହେବ ପାଣି ଭିତରେ ସେତେବେଳେ ସୁନାମି ଆଣିବ, ଆଉ ସେ ସୁନାମି ବି ରେଡ଼ିଓ ଆକ୍ଟିଭ ହେବ, ଅର୍ଥାତ୍ ଯେହେତୁ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି ତେଣୁ ପରମାଣୁର ଲିକେଜ୍ ହେବ, ରେଡ଼ିଓ ଆକ୍ଟିଭ ସୁନାମି ଆସିବ, ଆଉ ସେ ସୁନାମିରେ ଉପକୂଳରେ ଥିବା ସହର ଗୁଡ଼ିକ ମଧ୍ୟ ଧ୍ୱଂସ ହୋଇଯିବ, ଯେଉଁ ନେଭାଲ ବେସ୍ ଥିବ ସିଏ ଧ୍ୱଂସ ହେବ। ତାର ଭିଡ଼ିଓ ବି ସେ ନିଜେ ଜାରି କରିଛନ୍ତି। ଆଉ ଏ ଜିନିଷ ପୁତିନ 2015 ମସିହାରୁ ଚେଷ୍ଟା କରୁଥିଲେ, ଯଦିଓ ତାହା ହେଇପାରୁନଥିଲା। ଗୋଟେ କଥା ଲିକ୍ ମଧ୍ୟ ହେଇଥିଲା, ଆମେରିକା କାନରେ କଥା ବାସିଥିଲା ଯେ ଏଭଳିଆ କିଛି ଗୋଟେ ବିରାଟ ବଡ଼ ଗୋଟେ ବିଶାଳକାୟ ପ୍ରଳୟ ଅସ୍ତ୍ର ହିଁ ଟେଷ୍ଟ କରୁଛି ବୋଲି ରଷିଆ କ୍ରମାଗତ ଭାବରେ ଆମେରିକା ସ୍ପାଇ କରୁଥିଲା, ଗୁପ୍ତ ଗୁଇନ୍ଦାଗିରି, ଗୁପ୍ତଚର ଭାବରେ ତାକୁ ଚେଷ୍ଟା କରୁଥିଲା ଡାଟା ଆଣିବା ପାଇଁ। ଆଉ ଆଜି ସେ କଥା ସତ ହେଇଯାଇଛି, କଳ୍ପନା ସତ ହେଇଯାଇଛି। ଯେଉଁ ଡୁମ୍ସ ଡେ ଟର୍ପିଡୋ କଥା ଆଲୋଚନା ଚାଲିଥିଲା, ପଶ୍ଚିମ ଦେଶଗୁଡ଼ିକ ଭୟଭୀତ ହେଉଥିଲେ, ତାକୁ ବର୍ତ୍ତମାନ ରଷିଆ ଆଣିକି ସମସ୍ତଙ୍କ ସାମ୍ନାରେ ରଖିଦେଇଛି। ସେଇ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋକୁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆଣିଛି ଏବଂ ତାର ପରୀକ୍ଷଣ ସଫଳତାର ସହିତ ହେଇଛି। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଏଇ ଟର୍ପିଡୋଟି ଯିବ ବା ବ୍ଲାଷ୍ଟ ହେବ, ଇଏ ଦେଖନ୍ତୁ ଉପକୂଳରେ ଥିବା ଯେତେ ସହର ଗୁଡ଼ିକ ଅଛି ସେଗୁଡ଼ିକ ବିନାଶ ଆଡ଼କୁ ଯିବ, ବିଧ୍ୱଂସ ହେବ। ଇଏ ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଏତେ ପରିମାଣର ହେଉଛି ପରମାଣୁ ଅସ୍ତ୍ରଶସ୍ତ୍ର ବୋହିକି ନେଇପାରିବ ଯେ ବିନାଶ ହେବ ଏବଂ ଦୁଇରେ ସୁନାମି ଆସିଯିବ। ସୁନାମି କେତେବେଳେ ଆସିଥାଏ? ଯେତେବେଳେ କି ରିକ୍ଟର ସ୍କେଲରେ ମ୍ୟାଗ୍ନିଟ୍ୟୁଡ୍ 9ରୁ ଅଧିକା ଯଦି ରହିବ ସେତେବେଳେ ଯାଇକି ହିଁ ସୁନାମି ଆସିଥାଏ। କିନ୍ତୁ ଏ ମିସାଇଲ୍ ବା ଏ ଯେଉଁ ଟର୍ପିଡୋର ଯେତେବେଳେ ପରୀକ୍ଷଣ ହେବ ସେତେବେଳକୁ ମଧ୍ୟ ସୁନାମି ଆସିବ ଏବଂ ବିନାଶ ହୋଇଯିବ। ଏଇ ପୋସିଡନ୍ ଟର୍ପିଡୋର ହେଉଛି ପରୀକ୍ଷା କରିଛି ପୁତିନ, ଯାହାକି ଗ୍ରୀକର ଜଣେ ଦେବତା, ଗ୍ରୀକର ଦେବତାଙ୍କ ନାଁ ଅନୁସାରେ ହେଇଛି। ଗ୍ରୀକର ଯେଉଁ ପୌରାଣିକ ଇଏ ହିସାବରେ ବିଶ୍ୱାସ ରଖାଯାଏ ଯେ ସେ କାଳେ ସମୁଦ୍ରର ଦେବତା, ଝଡ଼ର, ଭୂମିକମ୍ପର ଏବଂ ତୁଫାନର ହେଉଛନ୍ତି ଦେବତା। ତେଣୁ ୟାଙ୍କର ନାଁକୁ ନେଇକି ସେ ଟର୍ପିଡୋର ନାଁ ରଖାଯାଇଛି, ଯାହାକି ଖୁବ୍ ପ୍ରଳୟଙ୍କାରୀ ଏବଂ ତାକୁ ଡିଟେକ୍ଟ କରିବା ପାଣି ଭିତରେ ଏବଂ ତାକୁ ଅଟକାଇବା ଅସମ୍ଭବ। ଆଉ ଏଭଳିଆ ଟର୍ପିଡୋ ସାରା ବିଶ୍ୱରେ ଆଉ ହେଇପାରିବ ନାହିଁ ବା ଏମିତିକା ନାହିଁ ବୋଲି ବି ପୁତିନଙ୍କର ଦାବି ଅଛି। ତ ବର୍ତ୍ତମାନ ସମୟରେ ଯିବା ସେଇ ନିଷ୍ପତ୍ତିକୁ, ଯେଉଁ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି। ଇଏ ଦେଖନ୍ତୁ, ସିଏ ହେଉଛି ତାଙ୍କର ଟ୍ୱିଟ୍। ଆଉ ଏ ଘଟଣା ଆଜି ହିଁ ଘଟିଛି, ଅର୍ଥାତ୍ ଯେତେବେଳେ ଟ୍ରମ୍ପ ବର୍ତ୍ତମାନ ଦକ୍ଷିଣ କୋରିଆ ଗସ୍ତରେ ଅଛନ୍ତି, ଜିନପିଙ୍ଗକୁ ଭେଟୁଛନ୍ତି। ଜିନପିଙ୍ଗକୁ ଭେଟିବାର କିଛି ସମୟ ପୂର୍ବରୁ ଏ ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ରେ ସୂଚନା ଦେଉଛନ୍ତି ଯେ ଆମେରିକା, ଏ ଦେଖନ୍ତୁ, ଆମେରିକା କ'ଣ କରିଛି ଯେ ସୂଚନା ଦେଇଛନ୍ତି ଯେ ଆମେରିକା ହେଉଛି "Because of the other country testing programs, I have instructed the Department of War to start testing our nuclear weapons on an equal basis." ଅର୍ଥାତ୍ ଯେଉଁଭଳି ଭାବରେ ଅନ୍ୟ ଦେଶଗୁଡ଼ିକ କରୁଛନ୍ତି, ସେମିତି ଆମେରିକା ବି ନ୍ୟୁକ୍ଲିୟର ଟେଷ୍ଟ କରୁ, ତାର ନିର୍ଦ୍ଦେଶ ବର୍ତ୍ତମାନ ଟ୍ରମ୍ପ ଦେଇଛନ୍ତି। ଆଉ ଗୋଟେ କଥା ମଧ୍ୟ ଲେଖିଛନ୍ତି, ଏଇ ଯେଉଁ ନିଷ୍ପତ୍ତି ହେଇଛି, ଏଇ ଯେଉଁ ପ୍ରୋସେସଟା will begin immediately, ଅର୍ଥାତ୍ ତୁରନ୍ତ ହିଁ ଏସବୁ ଜିନିଷ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯିବ। ଅର୍ଥାତ୍ ନ୍ୟୁକ୍ଲିୟର ଟେଷ୍ଟ ବର୍ତ୍ତମାନ ଆମେରିକା କରିବ। ଆଉ କାହିଁକି ମୁଁ କହିଲି ଯେ ବିଶ୍ୱ ଗୋଟେ ବିପଦର ଦ୍ୱାର ଦେଶରେ ପହଞ୍ଚୁଛି? କାହିଁକିନା ଯେତେବେଳେ ଆମେରିକା ନ୍ୟୁକ୍ଲିୟର ଟେଷ୍ଟ କରିବା ଆରମ୍ଭ କରିଦେବ, ଯେଉଁ ବି ଦେଶଗୁଡ଼ିକ ଅଛନ୍ତି, ଦେଖନ୍ତୁ, ଭାରତ ପାଖରେ ଏତିକି ନ୍ୟୁକ୍ଲିୟର ବମ୍ ଅଛି, ପାକିସ୍ତାନ ପାଖରେ ଏତିକି, ଚୀନ ପାଖରେ ଏତିକି, ଉତ୍ତର କୋରିଆ ପାଖରେ 50। ତ ଯେଉଁ ବି ଦେଶଗୁଡ଼ିକ ପାଖରେ ଅଛି ଆଉ ଯେଉଁମାନେ ବି ଚାହୁଁଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ବନିବା ପାଇଁ, ପରମାଣୁ ବୋମା ତିଆରି କରିବା ପାଇଁ, ସେମାନେ ବି ବର୍ତ୍ତମାନ ଧୀରେ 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 ଆରମ୍ଭ କରିଦେବେ। କାରଣ ଆଉ ୱାର୍ଲଡ ଟ୍ରିଟି କ'ଣ ହେବ? ଯେତେବେଳେ ଆମେରିକା ନିଜେ ପରମାଣୁ ଟେଷ୍ଟ କରିବାକୁ ଗଲାଣି, ଅନ୍ୟ ଦେଶମାନେ ବି, ଭାରତ ବି ଚାହିଁବ ଆମେ ବି ଟେଷ୍ଟ କରିଦେଉ, ପାକିସ୍ତାନ ଚାହିଁବ ଆମେ ବି ଟେଷ୍ଟ କରିଦେଉ, ନର୍ଥ କୋରିଆ ତ ଏମିତି ବି ପାଗଳ ଦେଶ, ସେ କହିବ ମୁଁ ବି ଟେଷ୍ଟ କରିଦେବି। ତ ବର୍ତ୍ତମାନ ଗୋଟେ ରେସ୍ ଲାଗିଯିବ ପରମାଣୁ ଶକ୍ତି ଟେଷ୍ଟ କରିବାର, କାରଣ ଆମେରିକାର ନିଷ୍ପତ୍ତି ହିଁ ବିଶ୍ୱର ପ୍ରାୟ ଅନେକ ଜିନିଷକୁ ହେଉଛି ନିର୍ଦ୍ଧାରିତ କରିଥାଏ। ଯେତେବେଳେ ଆମେରିକା ହିଁ ପାଗଳଙ୍କ ଭଳିଆ ଏମିତି ନିଷ୍ପତ୍ତି ନେଉଛି ଯେ ବର୍ତ୍ତମାନ ନ୍ୟୁକ୍ଲିୟର ଟେଷ୍ଟ କରାଯିବ, ପରମାଣୁ ଟେଷ୍ଟ ହେବ, ବ୍ଲାଷ୍ଟ ହେବ, ମାନେ ଭୂମିକମ୍ପ ଭଳିଆ ଶବ୍ଦ ଶୁଭିବ, ବିରାଟ ବ୍ଲାଷ୍ଟ ହେବ, ତାର ଯେଉଁ ଭୟାବହତା ରହିଛି ସେଗୁଡ଼ିକ ମଧ୍ୟ ଦେଖାଯିବ। ତ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଦେଶ ସେମାନେ ଆଉ ଚୁପ୍ ବସିବେ ନାହିଁ। ଗୋଟେ ଡାଟା ଆଣିଛି ଯେଉଁଥିରେ କି ରଷିଆ ପାଖରେ 5449 ଥିଲା ବେଳକୁ ଆମେରିକା ପାଖରେ 5277। ଇଏ ଆଉ ଗୋଟେ ରିପୋର୍ଟ ଦେଖନ୍ତୁ, ଆଇଏ ଇଏର ମୁଁ ଆଣିଛି ଏବଂ ସେଥିରେ ବି ରଷିଆ ପାଖରେ ହିଁ ସର୍ବାଧିକ 5409ଟି ଅଛି ଏବଂ ଇଏ ହେଉଛି ଆମେରିକାର ହେଉଛି ସଂଖ୍ୟା। ଆଉ ପରବର୍ତ୍ତୀ ସମୟ ତ ଦେଖୁଛନ୍ତି ଚୀନ, ଭାରତ, ପାକିସ୍ତାନ ଏମାନେ ସମସ୍ତଙ୍କର ଅଛି। ତ କେଉଁ ଜାଗାରେ ବି ଆପଣ ପାଇବେ ନାହିଁ ଯେ କେମିତିକି ରଷିଆ ଠାରୁ ଆମେରିକା ପାଖରେ ଅଧିକ ଅଛି ବୋଲି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜକୁ ହିଁ ପ୍ରଚାର କରିଦେଉଛନ୍ତି, ନିଜେ ନିଜେ କହିଦେଉଛନ୍ତି ଯେ କେମିତି ତାଙ୍କ ପାଖରେ ହିଁ ସବୁଠୁ ଅଧିକ ଅଛି ଆଉ ସେମାନେ ବର୍ତ୍ତମାନ ଟେଷ୍ଟିଂ ମୋଡ଼ରେ ଯିବେ। ତ ଏ ଯେଉଁ ନିଷ୍ପତ୍ତି, ଏ ଯେଉଁ ତାଙ୍କର ଯେଉଁ ମେସେଜ, ଇଏ ଗୋଟେ କହିପାରିବା ଯେ ବିଶ୍ୱକୁ ବର୍ତ୍ତମାନ ଗୋଟେ ବିରାଟ ବଡ଼ ବିପଦ ଆଡ଼କୁ ନେଇକି ଯାଉଛି। କାରଣ ଯଦି ଆମେରିକା ଏସବୁ କାର୍ଯ୍ୟକଳାପ ଆରମ୍ଭ କରିଦେବ, ରଷିଆ ଏମିତିରେ ବି, ରଷିଆ ବର୍ତ୍ତମାନ ବି ଅନେକ ସାରା ହେଉଛି ପରୀକ୍ଷଣ କରୁଛି, ଟେଷ୍ଟ କରୁଛି, ଡ୍ରିଲ୍ରେ ସୀମିତ ଅଛି। ଯଦି ଆମେରିକା ଭଳିଆ ରଷିଆ ବି ଆରମ୍ଭ ହୋଇଯିବ, ରଷିଆକୁ ଦେଖି ଦେଖି ଚାଇନା ଆରମ୍ଭ ହୋଇଯିବ, ପରବର୍ତ୍ତୀ ସମୟରେ ପାକିସ୍ତାନ, ସେ ତ ଅନେକ ହିଁ ବସିଛି, ପାକିସ୍ତାନ, ଭାରତ, ନର୍ଥ କୋରିଆ, ଯଦି ସମସ୍ତେ ଏଭଳିଆ କରିବେ, ପରବର୍ତ୍ତୀ ସମୟରେ ଇଏ ଯେଉଁ ବିଶ୍ୱର ଯେଉଁ ଇଏ ରହିଛି ସେ କେଉଁ ଦିଗରେ ଯିବ? ପରମାଣୁ ଇଏ ଅନେକ ବର୍ଷ ଦଶନ୍ଧି ହେଲାଣି, ହୁଏତ ଆପଣ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଜନ୍ମ ହୋଇଥିବେ, ସେମାନେ କେବେ ଶୁଣି ବି ନଥିବେ ଏମିତି ପରୀକ୍ଷଣ କଥା। ତେଣୁ ଇଏ ଯେତେବେଳେ ଆମେରିକା ଭଳି ମହାଶକ୍ତି ବର୍ତ୍ତମାନ କରିବାକୁ ଯାଉଛି, ତାହା ବର୍ତ୍ତମାନ ସାରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଉଛି। ଆଉ ଏପରିକି ଆମେରିକାର ବି ଯେଉଁମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ସେମାନେ ବି ଆମେରିକାର ରାଷ୍ଟ୍ରପତିଙ୍କ ଏ ନିଷ୍ପତ୍ତିକୁ କ୍ରିଟିସାଇଜ୍ କରୁଛନ୍ତି ଏବଂ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଗୋଟେ ପରେ ଗୋଟେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଆମେରିକାର ପାଇଁ ବି ଇଏ ହେଉଛି ମାନେ ଶୁଭଙ୍କର ନୁହେଁ କି ସାରା ବିଶ୍ୱ ପାଇଁ ବି ନୁହେଁ। ତେଣୁ ଡୋନାଲ୍ଡ ଟ୍ରମ୍ପକୁ ଅଟକିବାର ଅଛି, ଏଭଳି ନିଷ୍ପତ୍ତି ନେବାରୁ ବିରତ ନେବାର ଅଛି। ତେଣୁ ତାଙ୍କର ଯେଉଁ ଇମିଡ଼ିଏଟ୍ ବେସିସ୍ରେ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ପାଇଁ ଯେଉଁ ଅପଡେଟ୍ ମାନେ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଏନେଇକି ଯାହା ବି ଅପଡେଟ୍ ଆସିବ ମୁଁ ଆପଣଙ୍କ ପାଖକୁ ପହଞ୍ଚିବି। କାରଣ ଦର୍ଶକ ବନ୍ଧୁ, ଏ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଜିନିଷ ହିଁ ନିର୍ଭର କରିବ ଭବିଷ୍ୟତ କ'ଣ କେମିତି ହେବ। ଆଉ ଗୋଟେ ପରେ ଗୋଟେ ପଟେ ରଷିଆ ଯେଉଁ ବେଗରେ ବଢ଼ୁଛି, ରଷିଆ ଯେମିତି ଗୋଟେ ନିଜର ପରମାଣୁ ଶକ୍ତି ପ୍ରଦର୍ଶନ କରିକି ଗୋଟିଏ ପରେ ଗୋଟେ ଘାତକ ମିସାଇଲର ପରୀକ୍ଷଣ କରୁଛି, ତାହା ସମଗ୍ର ବିଶ୍ୱକୁ ଚିନ୍ତାରେ ପକେଇଛି। ଆଉ ଏବେ ଯେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କର ନିଷ୍ପତ୍ତି ଆସୁଛି, ତାହା ତ ଆହୁରି ସମସ୍ତଙ୍କ ମୁଣ୍ଡ ଗୋଳମାଳ ହେଇଗଲାଣି। ତ ଏଇ ସହିତ ମୁଁ ଏ ଭିଡ଼ିଓକୁ ଏଣ୍ଡ କରୁଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେଇଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଚାହିଁଲେ ନ୍ୟୁଜ୍ 18 ଓଡ଼ିଆର ପୋଡକାଷ୍ଟ ଇଏ ସେଗମେଣ୍ଟକୁ ଯିବେ। ପରବର୍ତ୍ତୀ ସମୟରେ ପ୍ଲେଲିଷ୍ଟ ସମସ୍ତଙ୍କର ଅଛି, ମୋ ପ୍ଲେଲିଷ୍ଟ ବି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ଭିତରେ ଆପଣ ମୋ ଭିଡ଼ିଓ ସବୁ ପାଇଯାଇପାରିବେ। ଏସବୁ ଭିଡ଼ିଓ ଆପଣ ଦେଖିପାରିବେ ମୋର ଇଏ ଭିତରେ ସବୁ ଗୋଟେ ପରେ ଗୋଟେ ରହିଛି। ଆଉ ଯେଉଁ ପରମାଣୁ ଟେଷ୍ଟ କଥା ମୁଁ କହୁଛି, ନ୍ୟୁକ୍ଲିୟର ଡ୍ରିଲ୍ କଥା କହିଛି, ମୁଁ ପୂର୍ବରୁ ବି ଟ୍ରମ୍ପଙ୍କ ବୟାନ ପରମାଣୁ ମିସାଇଲ୍ କାଢ଼ିଲେ ପୁତିନ, ଏ ନେଇକି ମୁଁ ଭିଡ଼ିଓ କରିଥିଲି। ଆପଣ ସେଠି ଚାହିଁଲେ ବି ଦେଖିପାରିବେ ଯେ କେମିତି ପ୍ରଥମେ ଡ୍ରିଲ୍ କରିଥିଲେ, ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ ଯେ କେମିତି କ୍ରୁଜ୍ ମିସାଇଲ୍ର ପରୀକ୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ତ ମୁଁ ଅପଡେଟ୍ ଦେଲି ହିଁ ଆପଣଙ୍କୁ ଯେ କେମିତି ତୃତୀୟ ଥର ପାଇଁ ଟର୍ପିଡୋର ପରୀକ୍ଷା କରିଛି ରଷିଆ। ଆଉ ପରବର୍ତ୍ତୀ ସମୟରେ ଆମେରିକାର ନିଷ୍ପତ୍ତି ମୁଁ କହିଲି। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ସହିତ ଯାଇପାରିବେ, ଦେଖିପାରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ।